ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ସିଟି ପରୀକ୍ଷା 2026ରେ ଯେଉଁମାନେ ଦେଇଥିଲେ, ତାଙ୍କର ଏକ୍ସପେକ୍ଟେଡ଼ କଟ୍ ମାର୍କ ଅଲ୍ ଡିଟେଲ୍ସକେ ଆମେ ଅପଡ଼େଟ୍ ଡିସ୍କସନ୍ କରିଥିଲି। ଆଜି ଆମେ ଡିସ୍କସନ୍ କରିବା ଆମର ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି କେବେ ଆସିବ, ଏକ୍ସପେକ୍ଟେଡ଼ କଟ୍ ମାର୍କ କେତେ ଯିବ, ଏଥର କଟ୍ ମାର୍କ କମିବ କି ବଢ଼ିବ, ବହୁତ ଜଲ୍ଦି ରେଜଲ୍ଟ, ପୁରା ସମ୍ପୂର୍ଣ୍ଣ ଭାବରେ ଏସବୁ ଅପଡ଼େଟ୍ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ଯଦି କହିବା, ଆମର ଆନ୍ସର୍ କି କେବେ କ'ଣ ଆସିବ, ସେଇ ଡିଟେଲ୍ସ ଯଦି କହିବା, ଦେଖନ୍ତୁ, ଆମର ଆଜି ହେଉଛି କେତେ? 12 ତାରିଖ। ଆଜି 12। ଆମ ପାଖରେ ଆନ୍ସର୍ କି କେବେ ଆସିବ ବୋଲିକି ବହୁତ ସାରା ଡାଉଟ୍ ରହୁଛି। ଦେଖନ୍ତୁ, 15ରେ ଯେହେତୁ ଆମର ଅଗଷ୍ଟ 15 ହେଉଛି, ସିଏ ଟିକେ ଡିଲେ ହେଉଛି। ନିହାତି ଭାବରେ 16 ଟୁ 17 ଭିତରେ ନିହାତି ଭାବରେ ଆନ୍ସର୍ କି ଆସିଯିବ। 17 ଭିତରେ ମୋଷ୍ଟଲି ଯାହାହେଲେ ଆନ୍ସର୍ କି ଆସିଯିବ ମଧ୍ୟ। ତାପରେ ଆନ୍ସର୍ କି ଆସିଗଲେ ତୁମର ଯେଉଁ ମାର୍କ କେତେ କ'ଣ ରହିଲା, ତାର ମଧ୍ୟ ଗୋଟେ ସ୍କୋର କାର୍ଡ଼ ଆସିବ। ସେଇ ସ୍କୋର କାର୍ଡ଼ରେ ଆସିଲେ ତୁମର କ'ଣ କେତେ ମାର୍କ ଅଛି, ତାହା ମଧ୍ୟ ଜାଣିପାରିବ। ଫୁଲ୍ ଡିଟେଲ୍ସ କହୁଛି ତୁମକୁ, ଦେଖନ୍ତୁ। ଦେଖନ୍ତୁ, ପୂର୍ବ ବର୍ଷ ଅପେକ୍ଷା, କାହିଁକି ନା ଆମର କଟ୍ ଅଫ୍ ମାର୍କ ଦେଖିବ, କୌଣସି ଭିଡ଼ିଓ ଆସୁ, କଟ୍ ଅଫ୍ ମାର୍କ ଅଧିକ ଯିବ ବୋଲି କୁହାହେଉଛି। କାହିଁକି? ଦେଖନ୍ତୁ, ପୂର୍ବ ବର୍ଷ ଆପ୍ଲାଏ ସଂଖ୍ୟା ଯଦି କହିବା, ଏ ବର୍ଷର ଆପ୍ଲାଏ ବହୁତ ଅଧିକ ଅଛି। ଯଦି କହିବା 30 ଗୁଣ ଅଧିକ, 30% ଅଧିକ ଅଛି। ଦେଖ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କେତେ ନା 1,27,268। ଆପ୍ଲାଏଡ଼ ଅନଲାଇନ୍ କେତେ କରିଛନ୍ତି ନା 1,13,000 ସମଥିଙ୍ଗ। ଦେଖନ୍ତୁ, 1 ଲକ୍ଷ ଆମେ ଧରିବା, ପ୍ରି ପେଡ଼୍ ଯଦି କହିବା 1,09,800, 9,000, 9,000ଟା ମାଇନସ୍ କରିଦିଅ କି ଏକ୍ଜାମ୍ ଦେଇଥିବେ, ନ ଦେଇଥିବେ, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିବ, 9,000 ମାଇନସ୍ କରିଦିଅ। ତାହେଲେ 1 ଲକ୍ଷ ପିଲା ରହିଲେ ଏଇଥର। ତାହେଲେ ପୂର୍ବ ବର୍ଷ ତୁଳନାରେ ଯଦି କହିବା, ଏ ବର୍ଷ ମାନେ 1 ଲକ୍ଷ ପିଲା ରହିଲେ, ସେଇ ହିସାବରେ କଟ୍ ଅଫ୍ ମାର୍କ ମଧ୍ୟ ଆମର ଅଧିକ ଯିବ। କାହିଁକିନା ଯେହେତୁ ପିଲା ସଂଖ୍ୟା ଅଧିକ ହେଲା, ପ୍ରଥମ କଥା କଟ୍ ଅଫ୍ ମାର୍କ ଅଧିକ ଯିବ। କାହିଁକି ନା ପିଲା ସଂଖ୍ୟା ଅଧିକ ରହିଲା। ଆଉ ଯଦି କହିବା, ଆମର ଏବେ କିଛି କହିପାରିବାନି, କାରଣ ଯେତେବେଳେ ଆମର ଆନ୍ସର୍ କି ଆସିବ, ଆନ୍ସର୍ କି ଯେତେବେଳେ ଆସିବ, ତା କିଛି ଦିନ ପରେ ଆମର ସ୍କୋର କାର୍ଡ଼ ଆସିବ। ସେ ସ୍କୋର କାର୍ଡ଼ରେ ସମସ୍ତଙ୍କ ରେଜଲ୍ଟ ଜାଣିବ, କିଏ କେତେ ମାର୍କ ରଖିଲା। ତାପରେ ଯେତେବେଳେ ସେ ସ୍କୋର କାର୍ଡ଼ ନର୍ମାଲାଇଜେସନରେ ହେବ, କାହାର ଦେଖ, ଯଦି କିଏ କହିବା କାହାର 45ରୁ, 90ରୁ 45 ଅଛି, ତାହେଲେ ଯଦି ନର୍ମାଲାଇଜେସନ୍ ହେବ, ଯଦି କାହାର ବଢ଼ିବ କିମ୍ବା କାହାର କମିବ, ସେଇଟା କହିହେବନି। ତୁମର ସିଫ୍ଟ ହିସାବରେ କେଉଁ ସିଫ୍ଟ ଅଧିକ ହାର୍ଡ଼ ଲେବୁଲ୍ ପଡ଼ିଛି, କେଉଁ ସିଫ୍ଟରେ କମ୍ ପଡ଼ିଛି, ସେଇଟା କହିହେବନି। ସେଇ ହିସାବରେ ମନେକର ଯଦି 45 ଅଛି, 49 କିମ୍ବା 50 ପାଖାପାଖି ବଢ଼ିବ। ଏମିତି ବେଶୀ ବଢ଼ିବନି, 3, 4, 5 ମାର୍କ ଖଣ୍ଡେ ବଢ଼ିବ, ଅଧିକ ବଢ଼ିବନି କିମ୍ବା କାହାର କମିବ, ସମସ୍ତଙ୍କର ସମାନ ଆସିବନି। ବୁଝିପାରିଲ? ଫାଷ୍ଟ ଅଫ୍ ଅଲ୍ ଏଇଟା ସ୍କୋର କାର୍ଡ଼ ଆସିଲେ ସମସ୍ତଙ୍କ ସ୍କୋର ଯେତେବେଳେ ଜାଣିଦେବା, ସେଇ ହିସାବରେ ପୁଣି ମାନେ ପୁରା ଅରିଜିନାଲ୍ କଟ୍ ମାର୍କ କେତେ ଯିବ, ତାହା ମଧ୍ୟ କହିପାରିବା। ଏବେ ଆମେ ଏକ୍ସପେକ୍ଟେଡ଼ କଟ୍ ମାର୍କ କହିବା, କେତେ କ'ଣ କଟ୍ ମାର୍କ ଏଇଥର ଯିବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଯଦି କହିବା, ଆମର ଷ୍ଟେଟ୍ ଆର୍ଟ୍ସର, କମର୍ସର ଫାର୍ଷ୍ଟ ସିଲେକ୍ସନ୍ କେତେ ଆସିଛି? ଯେହେତୁ ଆମର କ'ଣ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ, ଥାର୍ଡ଼ ଆଉ ୱେଟିଂ ଲିଷ୍ଟ ମଧ୍ୟ ଆସୁଛି। ଦେଖ, ଯେ ଫାର୍ଷ୍ଟ ସିଲେକ୍ସନ୍ ଆମର 38 ଗଲା, ନିହାତି ଭାବରେ ଆହୁରି ମଧ୍ୟ ସେକେଣ୍ଡ, ଥାର୍ଡ଼ କେତେ 2ରୁ 1 ମାର୍କ ଏମିତି କଟିବ, ନହେଲେ ବେଶୀ ମାର୍କ କଟିବନି, କିନ୍ତୁ ଆହୁରି ମଧ୍ୟ କଟିବ ମାର୍କ। ପୁଣି ୱେଟିଂ ଲିଷ୍ଟ ମଧ୍ୟ ଅଛି, ୱେଟିଂ ଲିଷ୍ଟରେ ମଧ୍ୟ ଚାନ୍ସ ପାଇପାରିବେ ପିଲାମାନେ। ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ସିଲେକ୍ସନ୍ ଗଲେ ୱେଟିଂ ଲିଷ୍ଟ ମଧ୍ୟ ହେବେ। ତାପରେ ଦେଖନ୍ତୁ, ୟୁଆର୍ କେତେ ଯାଇଛି ନା 38.52 ଯାଇଛି ୟୁଆର୍ କାଟାଗୋରୀ। ଏସ୍ ସି ଯାଇଛି 33.26, ST ଯାଇଛି 29, SBC ଯାଇଛି 37। ତାହେଲେ ଏଇଟା ଆମେ ଆର୍ଟ୍ସର ଦେଖିଲେ, ଗତ ବର୍ଷ କେତେ ଯାଇଥିଲା, 2025ରେ କେତେ ଯାଇଥିଲା, ତାହେଲେ 26ରେ କେତେ ଯିବ ସେଇଟା। ଏଇଟା ଆର୍ଟ୍ସ ଦେଖିଲେ, ସାଇନ୍ସ ଟିକେ ଦେଖିଦିଅନ୍ତୁ। ସାଇନ୍ସରେ କେତେ ଯାଇଛି, ଗତ ବର୍ଷ କେତେ ଯାଇଛି? ଦେଖନ୍ତୁ, ଗତ ବର୍ଷ କେତେ ଯାଇଛି? ସାଇନ୍ସର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି, ୟୁଆର୍ ଯାଇଛି 43। ଯେହେତୁ ଆର୍ଟ୍ସ ଅପେକ୍ଷା ସାଇନ୍ସରେ ଟିକେ ଅଧିକ ମାର୍କ ଯିବ।
ସେଇଟା ମୋଷ୍ଟଲି ଆର୍ଟ୍ସ ଅପେକ୍ଷା ସାଇନ୍ସର ଟିକେ ଅଧିକ ମାର୍କ ଯିବ। ସେଇଟା 38 ଯାଇଛି, ଆର୍ଟ୍ସ ଯାଇଛି 38, ଏଇଟା 43 ଯାଇଛି। SC ଯାଇଛି 33 ଯାଇଛି, ST ଯାଇଛି 27, SBC ଯାଇଛି 41। ତାହେଲେ ଏଇସବୁ ଆମର ଗତ ବର୍ଷର କଟ୍ ଅଫ୍ ମାର୍କ ଜାଣିଲେ। ଏ ବର୍ଷ କେତେ ଯିବ ଏକ୍ସପେକ୍ଟେଡ଼? ଏ ବର୍ଷର କଟ୍ ଅଫ୍ ମାର୍କ କେତେ ଯିବ ଦେଖ। ଏଇଟା ଆମର ଯଦି କହିବା ଏ ବର୍ଷର 26ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯିବ ଦେଖ। ଆର୍ଟ୍ସ ଯଦି କହିବା, UR category 43ରୁ 45 ଯିବ। 43ରୁ 45 ଭିତରେ ଆମର ଆର୍ଟ୍ସରେ ଯିବ କଟ୍ ଅଫ୍ ମାର୍କ। ଯେହେତୁ 1 ଲାଖ ପିଲା ରହିଛନ୍ତି, ପିଲାର ଆପ୍ଲାଏ ଏଥିରେ ଅଧିକ ହେଇଛି, ସେଥିପାଇଁ କ'ଣ ଆମର 43ରୁ 45 ଭିତରେ ରହିବ। ସାଇନ୍ସ ଯଦି କହିବା, UR category କେତେ ଯାଉଛି ନା 47ରୁ 49 ଯାଉଛି ଆମର ସାଇନ୍ସର UR category. ଯଦି କି SBC କହିବା, 42ରୁ 44 ଯାଉଛି ଆମର ଆର୍ଟ୍ସର 42ରୁ 44 ଯାଉଛି SBC। ସାଇନ୍ସର କେତେ ଯାଉଛି? 46ରୁ 48। ଯେହେତୁ ସାଇନ୍ସର ଅଧିକ ସବୁଟାରେ ମାର୍କ ଅଧିକ ଯିବ, ସେଥିପାଇଁ କ'ଣ 46ରୁ 48 ରହୁଛି। ଏଇଟା ଆମର ଆଭରେଜ୍ ହିସାବରେ କରାଯାଇଛି। ଆଠୁ ମଧ୍ୟ ମାର୍କ କମିପାରିବ, ଆହୁରି ମାର୍କ ମଧ୍ୟ ଆଠୁ ଆହୁରି କମିବ। SC କେତେ ଯାଇଛି? 38ରୁ 40 ଯାଇଛି। ଏଇଟା ଆର୍ଟ୍ସର କହିବା ଯଦି, 38ରୁ 40 ଯାଇଛି ଆମର SC। Science କେତେ ଯାଇଛି? 42ରୁ 44 ସାଇନ୍ସ ଯିବ। ଏକ୍ସପେକ୍ଟେଡ଼ କଟ୍ ମାର୍କ 44ରୁ, ସରି, 42ରୁ 44 ଯିବ। ST ଯଦି କହିବା, 33ରୁ 35। ସାଇନ୍ସ ଯଦି କହିବା, 37ରୁ 39 ଏକ୍ସପେକ୍ଟେଡ଼ କଟ୍ ମାର୍କ। ଇଏ ହେଉଛି ଆମର ହଁ ଆର୍ଟ୍ସ ଓ ସାଇନ୍ସ କାଟାଗୋରୀ ପାଇଁ। ଦେଖିଲେ କେତେ ବହୁତ କମ୍ ଯାଇ ଅଧିକ ଯାଇଛି ଯଦି ମାର୍କ। ତ ତୁମର ସ୍କୋର କାର୍ଡ଼ ଆସିଗଲେ ସବୁ ଯେତେବେଳେ ମାର୍କ ଜଣାପଡ଼ିଯିବ, ମାର୍କ କମେଣ୍ଟ ବକ୍ସରେ ଗଲେ ସମସ୍ତଙ୍କର ମାନେ ଜଣାପଡ଼ିଯିବ ମାର୍କ ହିସାବରେ କେତେ ଯିବ ଏଇ ବର୍ଷ କଟ୍ ମାର୍କ। କାରଣ କେଉଁ ସିଫ୍ଟରେ ଟିକେ ହାର୍ଡ଼ ଲେବୁଲ୍ ପଡ଼ିଛି ତ ଯେମିତି ପିଲା କହୁଛନ୍ତି ଆମର ଏ ଯେଉଁ 10 ତାରିଖ ଯେଉଁ ସିଫ୍ଟ ପଡ଼ିଥିଲା, 10 ତାରିଖ ଫୋର୍ଥ ସିଫ୍ଟରେ ଅଧିକ ମାନେ ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ପଡ଼ିଛି। ସେଇ ହିସାବରେ ତୁମର ସ୍କୋର କାର୍ଡ଼ ଆସିଗଲେ ଜଣାପଡ଼ିଯିବ କେଉଁ ସିଫ୍ଟରେ ବା କେତେ କ'ଣ କଟ୍ ଅଫ୍ ମାର୍କ ଯିବ, ଫୁଲ୍ ଡିଟେଲ୍ସ ଜଣାପଡ଼ିଯିବ। ଆଉ PWD candidate ମାନଙ୍କୁ ଯଦି କହିବା, 27 30 ଯିବ ଆର୍ଟ୍ସରେ। ସାଇନ୍ସରେ ଯଦି କହିବା, 31ରୁ 34 ଯିବ। UR, SBC, SC, ST, PW ସବୁ ଦେଖିଲ। ତାହେଲେ PWD ଆମର ଯଦି କହିବା, 27ରୁ 30 ଯିବ ଆର୍ଟ୍ସରେ, ସାଇନ୍ସରେ ଯିବ 31ରୁ 34 ଯିବ। ତାହେଲେ ଏଇସବୁ ଆଭରେଜ୍ ରହୁଛି କଟ୍ ଅଫ୍ ମାର୍କ। ନିହାତି ଭାବରେ ତୁମର ଆନ୍ସର୍ ବା ସ୍କୋର କାର୍ଡ଼ ଆସିଗଲା ପରେ ଜଣାପଡ଼ିଯିବ କୋଶ୍ଚିନ୍ ଲେବୁଲ୍ କିପରି କ'ଣ ଥିଲା, ସେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ଆଉ ଯଦି କହିବା ତୁମର ଆନ୍ସର୍ କି କେବେ ଆସିବ ନା ନିହାତି ଭାବରେ 16 ବା 17 ଭିତରେ ନିହାତି ଭାବରେ ତୁମର ଆନ୍ସର୍ କି ଆସିଯିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଯାହା ବି ଅପଡ଼େଟ୍ ରହିଲା, ଯାହା ବି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିହାତି ଭାବରେ ଭିଡ଼ିଓ ମଧ୍ୟ ଆଣିବି।